ବାଲେଶ୍ୱର ଜିଲ୍ଲା ଭୋଗରାଇର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱରରେ ଚଡ଼କ ପର୍ବ ଆରମ୍ଭ ହୋଇଛି। ଯଥାରୀତି ଅର୍ଘ୍ୟ ନୀତି ସମ୍ପନ୍ନ ହେବା ପରେ ଠାକୁରଙ୍କ କୌଳିକ ରୀତିନୀତି ଅନୁସାରେ ମେଳା ଲାଗି ସୁଆଜ୍ଞା ପର୍ବ ପାଳିତ ହୋଇଛି। ସନ୍ଧ୍ୟାରେ ଠାକୁରଙ୍କର ସନ୍ଧ୍ୟା ଆଳତୀ ପରେ ପାଟଭକ୍ତ ବ୍ରତଧାରୀ ମହାଦେବଙ୍କ ଘଟ ଉତ୍ତୋଳନ ପାଇଁ ବାହାରିଥିଲେ। ମୁଖ୍ୟ ସେବାୟତ ତପନ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ନୀଳ ପୋଖରୀ ପାଖରେ ପୂଜାର୍ଚ୍ଚନା ହୋଇଥିଲା। ଏହାପରେ ଭକ୍ତମାନେ ମହାଦେବଙ୍କ ଘଟ ଧ୍ୱଜାକୁ ଧରି ପଟୁଆରରେ ସେବାୟତଙ୍କ ଘରକୁ ସୁଆଜ୍ଞା ପାଇଁ ଯାଇଥିଲେ। ସେଠାରୁ ଫେରି ଅର୍ଘ୍ୟ ଦାନ କରିବା ପରେ ସୁଆଜ୍ଞା ପର୍ବ ନୀତି ସମ୍ପନ୍ନ ହୋଇଥିଲା। ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଗମନାଗମନ, ଆଇନ ଶୃଙ୍ଖଳା, ପାନୀୟ ଜଳ, ଶୌଚାଳୟ, ବିଦ୍ୟୁତ୍ ଆଦି ମୌଳିକ ସୁବିଧା ସୁଯୋଗ ଦେବା ଉପରେ ପ୍ରଶାସନ ଗୁରୁତ୍ୱ ଦେଇଛି।